ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ କହିଥିଲି ମୁଁ କିଛି ସମୟ ପରେ ତୁମକୁ ଷ୍ଟାଞ୍ଜା ୱାଇଜ୍ ପୋଏମ୍ଟା ବୁଝେଇଦେବି। କେଉଁ poem? That is All Things Bright and Beautiful by C.F. Alexander. ହେଲା, ତ ଆମେ ଫାର୍ଷ୍ଟ ଷ୍ଟାଞ୍ଜା ୱାଇଜ୍ ଯିବା। ହେଲା, ତ ମୁଁ କାଲି ତୁମକୁ, କାଲି ନୁହେଁ, ଆଜି ସକାଳେ ପଠେଇଥିଲି ତୁମକୁ ରାଇମିଂଟା। ହେଲା, ରାଇମିଂଟା ତୁମେ ଟିକେ ପ୍ରାକ୍ଟିସ୍ କରିବ ଘରେ। ହେଲା, ମୁଁ ଯେଉଁଟା କହିଥିଲି ଭିଡ଼ିଓରେ, ସରି, ଅଡ଼ିଓରେ। ତ ନାଉ ଆମେ ଦେଖିବା, ଷ୍ଟାଞ୍ଜା ୱାଇଜ୍ ଯିବା। ଦେଖ, ଷ୍ଟାଞ୍ଜା ୱାଇଜ୍ ଅଛି। First, all things bright and beautiful, all creatures great and small, all things wise and wonderful, the Lord God made them all. In this first stanza, the poet describes about the things and creatures that we see around us are bright and beautiful, great and small, and wise and wonderful. It is the Lord who has made them all. The first stanza ରେ କବି କ'ଣ କହିଛନ୍ତି ବା ପୋଏଟ୍ କ'ଣ କହିଛନ୍ତି? ଆମ ଆଖପାଖରେ ଯେଉଁ ଜିନିଷ ସବୁ ଅଛି, ଯେଉଁ creatures mean living things ଅଛି, ଲାଇକ୍ ବଟରଫ୍ଲାଏ ହଉ, ଡିଫରେଣ୍ଟ ବର୍ଡ଼ସ୍ ହଉ କିମ୍ବା ଥିଙ୍ଗସ୍ ହଉ, ହେଲା, କିଛି ଜିନିଷ ହଉ, ଏଇସବୁ ଯେଉଁ ଜିନିଷ ଆମ ଆଖପାଖ, ଆରାଉଣ୍ଡ ମିନ୍ସ ଆଖପାଖରେ ଅଛି, ସେଗୁଡ଼ା ବ୍ରାଇଟ୍। ଦେଖ, ମୁଁ ଏଇଠି ଏକ୍ସପ୍ଲାନେସନ୍, ସରି, ୱାର୍ଡ଼ ମିନିଂ ତୁମକୁ ଦେଇଛି। ଦେଖ, ବ୍ରାଇଟ୍ର ମିନିଂ ହେଲା ସାଇନିଂ, ଯେଉଁ ସାଇନ୍ କରେ ସେଟା ହେଲା ବ୍ରାଇଟ୍। ଆଉ କ'ଣ କହିଛି? ବ୍ୟୁଟିଫୁଲ୍ ସୁନ୍ଦର, ଗ୍ରେଟ୍ ବଡ଼ କିମ୍ବା ସାନ, ୱାଇଜ୍ ବୁଦ୍ଧିଆ, ଆଣ୍ଡ ୱଣ୍ଡରଫୁଲ୍ ବି ବହୁତ ବଢ଼ିଆ। ହେଲା, ସବୁ ଯେଉଁ ଆମ ଆଖପାଖ ଜିନିଷ। ଇଟି କିଏ ଏସବୁ ଜିନିଷ ସବୁ ତିଆରି କରିଛି? It is a Lord God who had made them all. ତାହେଲେ ଏଇ ଜିନିଷଟା କିଏ ତିଆରି କରିଛି ନା it is the Lord God, ଯିଏକି ଆମର ଠାକୁର, ଯିଏକି ଆମର ଭଗବାନ, ସେ ଏସବୁ ତିଆରି କରିଛନ୍ତି। ତାପରେ next, each little flower that opens, each little birds that sings, he made their glowing colors, he made their tiny wings. In this second stanza, the poet describes about God blessings to flowers and birds. God has given bright colors to each little flower that blossoms and he has given small wings to each little birds that sings. ତାହେଲେ କ'ଣ କହିଲେ ଏଇ ପାରାଗ୍ରାଫରେ କବି କ'ଣ କହିଛନ୍ତି ଯେ ସିଏ ଯେଉଁ ଛୋଟ ଛୋଟ ଯେଉଁ ଫୁଲ ଅଛି, ଯେଉଁଟା ଫୁଟୁଛି, ଓପେନ୍ସ ପାଇଁ ଯେଉଁଟା ଫୁଟୁଛି, ସେ ତାକୁ କ'ଣ ଗଡ଼୍ ଦେଇଛନ୍ତି? ଆବାଉଟ୍ ବ୍ଲେସିଂସ୍ ଟୁ କ'ଣ ଦେଇଛନ୍ତି? କ'ଣ ବ୍ଲେସିଂସ୍ ଦେଇଛନ୍ତି? କ'ଣ ଦେଇଛନ୍ତି? ବ୍ରାଇଟ୍ କଲର୍, ସାଇନିଂ କଲର୍ସ, ବିଭିନ୍ନ ରଙ୍ଗ, ଯେଉଁ ରଙ୍ଗ ଦେଖିଲେ ଆମର ମନ ଭରିଯାଏ, ବହୁତ ସୁନ୍ଦର ସୁନ୍ଦର ରଙ୍ଗ କାହାକୁ ଦେଇଛନ୍ତି? ଫୁଲକୁ ଦେଇଛନ୍ତି। କେଉଁ ଫୁଲକୁ ଦେଇଛନ୍ତି? ଯେଉଁ ଫୁଲ ଫୁଟେ। ହେଲା, to each little flower that blossoms. Blossom ଅର୍ଥ ଯେଉଁଟା ଫୁଟେ, ଓଡ଼ିଆଟା ହେଲା ବ୍ଲସମ୍ର ଯେଉଁଟା ହେଲା ଫୁଟେ। ଆଉ କ'ଣ ଦେଇଛନ୍ତି? He has given very small wings to each little birds that sings. ଯେଉଁ ଛୋଟ ଛୋଟ ଯେଉଁ ପକ୍ଷୀମାନେ ଅଛନ୍ତି ତାଙ୍କୁ ଡେଣା, ୱିଙ୍ଗସ୍ ମିନ୍ସ ଡେଣା ଦେଇଛନ୍ତି। କିଏ ଦେଇଛନ୍ତି ନା ଆମର ଅଲମାଇଟି ବା ଆମ ଗଡ଼୍ ବା ଆମ ଭଗବାନ ଦେଇଛନ୍ତି। ସେକେଣ୍ଡ ପାରାଗ୍ରାଫ, ଫାର୍ଷ୍ଟ ପାରାଗ୍ରାଫ ଆମେ ଜାଣିଲେ ଯେ ଚାରିପାଖ ଆମର ବହୁତ ସୁନ୍ଦର, ବହୁତ ବ୍ରାଇଟ୍। କିଏ ତିଆରି କରିଛନ୍ତି ନା ଗଡ଼୍ ତିଆରି କରିଛନ୍ତି। ସେକେଣ୍ଡ ପାରାଗ୍ରାଫରେ କ'ଣ ହେଲା ନା ଏଇଠି କାହା ବିଷୟରେ କୁହାହେଲା? The flower and the bird, little birds. ଫ୍ଲାୱାରକୁ ଦେଇଛନ୍ତି କଲର୍ସ, ବର୍ଡ଼ସକୁ ଦେଇଛନ୍ତି ୱିଙ୍ଗସ୍। ବୁଝିହେଲା? ତାପରେ the purple headed mountain, the river running by, the sunset and the morning that brightens up the sky. In the third stanza ଦେଖ, the poet describes the mountain during the sunset and the morning. He had made the bluish red mountain top with the river flowing by it. He has made the glowing sunset and the bright sunrise in the morning. The sunset and the sunrise brighten on the sky. ତାହେଲେ କ'ଣ କହିଲା ଥର୍ଡ ଷ୍ଟାଞ୍ଜାରେ? ଯେଉଁ ପର୍ପଲ୍ ହେଡେଡ୍ ମାଉଣ୍ଟେନ୍, ଯେଉଁ ମାଉଣ୍ଟେନ୍ ଉପରେ ଯେଉଁ ସନ୍ ରେଟା ପଡ଼ୁଛି, ସେଟା କ'ଣ କଲର୍ ଦେଉଛି ନା ପର୍ପଲ୍ କଲର୍ ଦେଉଛି ମାଉଣ୍ଟେନ୍ଟାକୁ। ଦ ରିଭର ରନିଂ ବାଇ, ଯେଉଁ ତା ପାଖରେ ଯେଉଁ ରିଭର ଅଛି। The poet describe the mountain during the sunset and the morning. ସନସେଟ୍ରେ ମାନେ ସୂର୍ଯ୍ୟ ଅସ୍ତ ହେବା ଟାଇମ୍ରେ ଆଉ ମର୍ଣ୍ଣିଂ ସନସେଟ୍ ଆଉ ସନରାଇଜ୍ ଟାଇମ୍ରେ ଯେଉଁ ରେଟା ପଡ଼ୁଛି, ସେଇ ରେଟା କ'ଣ କଲର୍ ଦେଉଛି ମାଉଣ୍ଟେନ୍କୁ ନା ପର୍ପଲ୍ ହେଡେଡ୍ କରୁଛି, ତାକୁ ପର୍ପଲ୍ କଲର୍ ଦେଉଛି, ବାଇଗଣା କଲର୍, ଯେଉଁ ପର୍ପଲ୍ ଆମେ କହୁଛେ ସେଇ କଲର୍ଟା ଦେଉଛି। ହେଲା, he had made the bluish red mountain top with the river flowing by it. Mountain ଯେଉଁ ଝରଣା ବହୁଛି ବା ରିଭର ଯେଉଁ ବହୁଛି ତା ସାଇଡ଼୍ରେ, ସେଇଟାକୁ ବି କିଏ ତିଆରି କରିଛନ୍ତି? କାହାର ଏଇଟା କ୍ରିଏସନ୍ ବା କିଏ ଏଇଟା ତିଆରି କରିଛନ୍ତି ନା Lord God. He has made the glowing sunset and the bright sunrise in the morning. The sunrise.
The sunset and the sunrise brighten the sky. ଯେଉଁ ସନରାଇଜ୍ ହେଉଛି, ଯେଉଁ ସନସେଟ୍ ହେଉଛି, ସେ କାହାକୁ ବ୍ରାଇଟ୍ କରୁଛି ନା କାହାକୁ ବ୍ରାଇଟ୍ କରୁଛି? ସ୍କାଏକୁ ବା ଆକାଶକୁ ବ୍ରାଇଟ୍ କରୁଛି। ବୁଝିହେଲା? ତାହେଲେ ଆମେ ଫର୍ଷ୍ଟ ପଢ଼ିଲେ ଯେ ଆମ ଆଖପାଖ କେତେ ସୁନ୍ଦର ଜିନିଷ। ସେକେଣ୍ଡ ପାରାଗ୍ରାଫ ଆମେ କ'ଣ ପଢ଼ିଲେ ଯେ ଠାକୁର କ'ଣ କରୁଛନ୍ତି? ବର୍ଡ଼ସକୁ ଦେଇଛନ୍ତି ୱିଙ୍ଗସ୍ ଆଉ ଫ୍ଲାୱାରକୁ ଦେଇଛନ୍ତି କଲର୍। ଏଇଠି କ'ଣ ଥର୍ଡ଼ରେ ଆମେ କ'ଣ ପଢ଼ିଲେ ନା ସେ ମାଉଣ୍ଟେନକୁ କ'ଣ ଦେଇଛନ୍ତି ନା ସନରାଇଜ୍ ଆଉ ସନସେଟ୍ର ରେଜ୍ ଯେଉଁ ପଡ଼ୁଛି, ତାକୁ କେଉଁ କଲର୍ ଦେଇଛନ୍ତି ନା ପର୍ପଲ୍ ହେଡ଼େଡ଼। ଆଉ ରିଭରକୁ ବି ସାଇନ୍ କରୁଛନ୍ତି। ରିଭର ଯେଉଁ ବହୁଛି ମାଉଣ୍ଟେନ୍ ପାଖରେ ବା ପାହାଡ଼ ପାଖରେ, ଯେଉଁ ରିଭର ବା ଝରଣା ବହୁଛି, ସେଇଟା ବି ବହୁତ ସୁନ୍ଦର ଲାଗୁଛି। ଯେତେବେଳେ ସନରାଇଜ୍ ଆଣ୍ଡ ସନସେଟ୍ କରୁଛି, ସେଟା ଆହୁରି ସାଇନିଂ କରୁଛି, ଆହୁରି ବ୍ରାଇଟ୍ ହେଇଯାଉଛି। ବୁଝିହେଲା? ତାପରେ ନେକ୍ସଟକୁ ଯିବା। ନେକ୍ସଟ ପୁଣି କ'ଣ ହେଲା ଦେଖ। The cold wind in the winter, the pleasant summer sun, the ripe fruit in the garden, he made them every one. In the fourth stanza, the poet says that the God is the creator of the cold wind that blows in the winter and he has made the pleasant summer sun. He is also the maker of the ripe fruit in the garden. He has made everyone. ଏଇଠି କାହା ବିଷୟରେ କୁହାହେଲା? ଏଇଠି ଯେଉଁ ୱିଣ୍ଟର, ଶୀତ ଦିନରେ ଯେଉଁ ଥଣ୍ଡା ପବନ ଯେଉଁ ବହୁଛି, ସେଇଟାର ବି କ୍ରିଏଟର କିଏ ନା ଦ ଲର୍ଡ ଗଡ୍। ଆଉ କ'ଣ? The pleasant summer sun. Pleasant means, ଦେଖ ଏଇଠି ପ୍ଲିଜେଣ୍ଟର ଅର୍ଥ ହେଲା ଜୟଫୁଲ୍। ମୁଁ ଏଠି ଲେଖିଛି ଦେଖ, ପ୍ଲିଜେଣ୍ଟର ଅର୍ଥ ହେଲା ଜୟଫୁଲ୍, ଖୁସି। ଯେଉଁ ସନ୍ର ରେ ଆମକୁ ଖୁସି ଦେଉଛି, ସେ ସନ୍ର ରେ କିଏ ଆମକୁ ଦେଉଛି ନା ଲର୍ଡ ଗଡ୍ ଦେଉଛନ୍ତି। ଆଉ କ'ଣ? ଦ ରାଇପ୍ ଫ୍ରୁଟ୍, ଯେଉଁ ପାଚିଲା ଯେଉଁ କ'ଣ ଫ୍ରୁଟ୍ ଫଳ ହେଲା, ଯେଉଁ ପାଚିଲା ଫଳ ଯେଉଁ ଆମକୁ ଯେଉଁ ଖାଇବାକୁ ଯାହା ଯେଉଁ ମଜା ଲାଗେ, ସେଇଟା କିଏ ବି ଦେଉଛନ୍ତି? ସିଏ ବି କିଏ? ଲର୍ଡ ଗଡ୍ ଦେଉଛନ୍ତି, ହଁ ନା ନାଇଁ? He has made every one. ସେ ଯାହା ଯାହା ଆମେ ପଢ଼ିଲୁ ବା ଯାହା ଯାହା ଆମେ ଦେଖୁଛୁ, ଯାହା ଯାହା ହେଉଛି, ପ୍ରାୟତଃ କିଏ ତିଆରି କରିଛନ୍ତି ନା ଲର୍ଡ ଗଡ୍। ବୁଝିହେଲା? ଲର୍ଡ ଗଡ୍ ତିଆରି କରିଛନ୍ତି। ତାପରେ the tall trees in the greenwood, the meadows where we play, the rushes by the water we gather every day. ଏଇଠି କ'ଣ କହିଲା ଦେଖ। In this stanza, the poet describes the green wood and the meadows. In the green wood, one can enjoy the beauty of the tall trees. The variety of the tall trees with their green leaves in the garden is, in fact, a beautiful scene to see. There are also meadows where we play. A meadow is an open area of grassland which is ideal for sports activity. Everyone also takes interest in collecting the rushes that have grown in the water side. ତାହେଲେ ଏଇ ଫିଫ୍ଥ ଷ୍ଟାଞ୍ଜାରେ କ'ଣ କୁହାଯାଉଛି? ଫିଫ୍ଥ ଷ୍ଟାଞ୍ଜାରେ ପୋଏଟ୍ କହୁଛନ୍ତି, ଏଇଠି ଦୁଇଟା ଜିନିଷ ବିଷୟରେ କୁହାଯାଇଛି। କେଉଁ ଦୁଇଟା ଜିନିଷ ନା green wood. Green wood refers to jungle ହେଲା। ଗ୍ରୀନ୍ ଉଡ୍ ଆମେ କାହାକୁ କହୁଛେ? ଜଙ୍ଗଲକୁ ଆମେ କହିପାରିବା ଗ୍ରୀନ୍ ଉଡ୍ ହେଲା। ଗ୍ରୀନ୍ ଉଡ୍ ଆଉ କ'ଣ କୁହା? ଗ୍ରୀନ୍ ଉଡ୍ଟା କ'ଣ? ଗ୍ରୀନ୍ ଉଡ୍ରେ କ'ଣ ଅଛି ନା ଆମେ ଏନ୍ଜୟ କରୁଛେ କ'ଣ? ସୁନ୍ଦର ସୁନ୍ଦର ଡେଙ୍ଗା ଡେଙ୍ଗା ସବୁ ଯେଉଁ ଗଛ ଛାଇ ଦେଉଛି, କେତେ ଭଲ ଲାଗୁଛି ଆମକୁ। Then variety of tall trees with the green leaves in the garden wood, green wood, sorry, green wood is in fact a beautiful scene to see. ଆମେ ଯଦି ଗୋଟେ ଜଙ୍ଗଲ, ଯେଉଁ ଲମ୍ବା ଲମ୍ବା ଯେଉଁ ଆମର ଗଛ ଥିବ, ସନରାଇଜ୍ କରୁଥିବ କିମ୍ବା ସନସେଟ୍ କରୁଥିବ, ସେଇ ସିନ୍ ବି ଆମକୁ ଦେଖିବାକୁ ବି ବହୁତ ଭଲ ଲାଗେ, ଆମ ମନକୁ ଶାନ୍ତି ଦିଏ ବା ମାଇଣ୍ଡକୁ ପିସ୍ ଦିଏ। There are also meadows where we play. What is meadows? ଯେଉଁ it is a area of grassland, ଯେଉଁ ଘାସ ପଡ଼ିଆ ଯେଉଁଠି ଆମେ ଖେଳୁଛୁ। ଆଉ କ'ଣ? Everyone is ideal for sport activity. ମିଡୋଜ୍ରେ ଦେଖିବ ଆମେ ପ୍ରାୟ ଯେଉଁ ଆମର ପୁଅ ପିଲା ହୁଅନ୍ତୁ, ଝିଅ ପିଲା ହୁଅନ୍ତୁ, ସବୁ ଯେଉଁ ଆମେ ଯେଉଁ ଖେଳୁ ହେଲା। ମିଡୋ ଏନ୍ ଓପେନ୍ ଗ୍ରାସଲ୍ୟାଣ୍ଡ, ଖେଳ ପଡ଼ିଆ ଟାଇପ୍ର। If everyone also takes interest in collecting, what is rushes? It is the river side, ମାନେ ଯେଉଁ ଝରଣା ସାଇଡ଼୍ରେ ଯେଉଁ ଗଛ ଗୁଡ଼ା, ଛୋଟ ଛୋଟ ପ୍ଲାଣ୍ଟ, ଛୋଟ ଛୋଟ ଗଛ ଯେଉଁ ହେଉଛି, ତାକୁ ସେଇଟାକୁ ବି ଲୋକମାନେ କ'ଣ କରୁଛନ୍ତି? ତୋଳୁଛନ୍ତି। Have grown in the water side, in collecting the rushes that have grown in the water side. ଯେଉଁ ରିଭର ଯେଉଁ ବହୁଛି, ଯେଉଁ ଝରଣା ବହୁଛି, ତା ସାଇଡ଼୍ରେ ଯେଉଁ ଛୋଟ ଛୋଟ ଗଛ ଉଠୁଛି, ତାକୁ ବି ଲୋକମାନେ କଲେକ୍ଟ କରୁଛନ୍ତି। ସେଇ କଲେକ୍ସନରେ ବି ଲୋକଙ୍କର ବହୁତ ଇଣ୍ଟରେଷ୍ଟ ଅଛି ଆଉ ଲୋକମାନେ ବି ବହୁତ ଖୁସି ହେଉଛନ୍ତି। ବୁଝିହେଲା? ତାପରେ He gave us eyes to see them and lips that we might tell How great is God Almighty, who has made all things well. ଏଇଠି ଆଉ ଥରେ ଏଇଠି ଆମକୁ ପୁଣି କ'ଣ କୁହାହେଲା ଦେଖ। In the last stanza, the poet describes the importance of eyes and lips that God has given us. He also describe the greatness of God, who has made all things well. God has given us eyes to see all the bright and the beautiful things that He has made. He has also given us lips so that we can tell and discuss about His creations. This Almighty God, who has made everything bright and beautiful, great and small, and wise and wonderful, is really great. ତାହେଲେ ଆମର ଲାଷ୍ଟରେ କ'ଣ କୁହାହେଉଛି? ଗଡ଼୍ ଆମକୁ କ'ଣ ଦେଇଛନ୍ତି? ଗଡ଼୍ ଆମକୁ ଆଇଜ୍ ଦେଇଛନ୍ତି ବା ଆଖି ଦେଇଛନ୍ତି। ଯେଉଁ ସୁନ୍ଦର ସୁନ୍ଦର ଜିନିଷ ସେ ତିଆରି କରିଛନ୍ତି ବା ସୁନ୍ଦର ସୁନ୍ଦର ତାଙ୍କର ତିଆରି, ଏଠି ଇଂଲିଶ କ୍ରିଏସନ୍ସ, ସେଇ ଯେଉଁ ଭଲ ଭଲ କ୍ରିଏସନ୍ସ କରିଛନ୍ତି, ସେଇ କ୍ରିଏସନ୍ସ କଥା ଏଇଠି ପୋଏଟ୍ କ'ଣ କରିଛନ୍ତି? ଉଲ୍ଲେଖ କରିଛନ୍ତି। କ'ଣ କହିଛନ୍ତି ଯେ ଏଇ ଯେଉଁ ସୁନ୍ଦର ସୁନ୍ଦର ଜିନିଷ ସେ ତିଆରି କରିଛନ୍ତି, ସେଇ ସୁନ୍ଦର ସୁନ୍ଦର ଜିନିଷ ଦେଖିବା ପାଇଁ ସେ ଆମକୁ କ'ଣ ଦେଇଛନ୍ତି? ଆଖି ଦେଇଛନ୍ତି। And lips that we might tell, and lips ବା ଓଠ ଦେଇଛନ୍ତି କଥା କହିବା ପାଇଁ। କ'ଣ କଥା ନା ତାଙ୍କର କ୍ରିଏସନ୍ସକୁ ତାରିଫ କରିବା କଥା। କେତେ ସୁନ୍ଦର ଗଡ଼୍ ଆମ ଅଲମାଇଟି ଗଡ଼୍। ଅଲମାଇଟି ଅର୍ଥ ଓମନି ପ୍ରେଜେଣ୍ଟ, ମାନେ ସବୁ ଜାଗାରେ ଯିଏ ପ୍ରେଜେଣ୍ଟ ଥାଆନ୍ତି ତାକୁ ଆମେ ଅଲମାଇଟି କହିବା। ଓ ଗଡ଼୍ ଆମର ସବୁ ଜାଗାରେ ପ୍ରେଜେଣ୍ଟ ଅଛନ୍ତି। ବୁଝିହେଲା? ସେଇପାଇଁ ଗଡ଼୍ ଆମକୁ କ'ଣ ଦେଇଛନ୍ତି? ଲିପ୍ସ ଦେଇଛନ୍ତି। କ'ଣ ପାଇଁ ନା ତାଙ୍କର କ୍ରିଏସନ୍ସର ତାରିଫ କରିବା ପାଇଁ ଯେ କେତେ ସୁନ୍ଦର ଠାକୁର ଆମ ପାଇଁ ବା ଗଡ଼୍ ଆମ ପାଇଁ ଏତେ ଭଲ ଭଲ ଜିନିଷ ତିଆରି କରିଛନ୍ତି, ଯାହାଦ୍ୱାରା ଆମେ ବହୁତ ଉପକୃତ ହେଉଛେ, ଆମେ ବହୁତ ଖୁସି ହେଉଛେ। ବୁଝିହେଲା? ତାପରେ କ'ଣ କହିଲା? How great is God Almighty. ଆମେ ତାଙ୍କୁ ଗ୍ରେଟ୍ କହିବା, ଆମେ ତାଙ୍କୁ ଧନ୍ୟବାଦ କରିବା ଯେ ଠାକୁର, ତମେ ଆମ ପାଇଁ କେତେ ଭଲ ଭଲ ଜିନିଷ ତିଆରି କରିଛ। Who has made all things well. ସେ କେତେ ଭଲରେ ସବୁ ଜିନିଷ ଭଲରେ ଭଲରେ ତିଆରି କରିଛନ୍ତି। ବୁଝିହେଲା ଚାପ୍ଟର? ମୁଁ ଏଇଟା ଆଉଥରେ ତୁମକୁ ୟାର ଠିକ୍ ଏଇ ଭିଡ଼ିଓଟା ପରେ ପରେ ମୁଁ ତୁମକୁ ଗୋଟେ PDF ପଠେଇବି। ସେଇଠି କିଛିଟା କ୍ୱେଶ୍ଚନ୍ସ ଅଛି। Please go through it and write the answers and send in your WhatsApp group. Thank you.